ବିଜେଡିର ପଦଯାତ୍ରା ଉଦଯାପିତ, ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଧାୟକଙ୍କ ପ୍ରତିଶ୍ରୁତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପାଷ୍ଟିକୁଡ଼ି ଗ୍ରାମ ନିକଟରେ ବିଜେଡିର ପଦଯାତ୍ରା ସଦର ବିଧାୟକ ଅନାମ ନାୟକଙ୍କ ନେତୃତ୍ୱରେ ବୁଧବାର ଉଦଯାପିତ ହୋଇଯାଇଛି। ଭବାନୀପାଟଣା ଓ କେସିଙ୍ଗାର ସର୍ବମୋଟ 45ଟି ଗ୍ରାମ ପଞ୍ଚାୟତରେ ଏହି ପଦଯାତ୍ରା କରି ଆଜି ନାସିଗା ପଞ୍ଚାୟତର ବିଭିନ୍ନ ଗ୍ରାମରେ ପଦଯାତ୍ରା ମାଧ୍ୟମରେ ଶ୍ରୀ ବିଧାୟକ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଓ ଉନ୍ନତିମୂଳକ ଯୋଜନାର ଗୁଣଗାନ କରିଥିଲେ। ଶେଷରେ ପାଷ୍ଟିଗୁଡ଼ି ଗ୍ରାମର ରାଜରାସ୍ତା କଡ଼ରେ ଏକ ସଭା ଆୟୋଜନ କରି ଏହି ପଦଯାତ୍ରା ଉଦଯାପନୀ ଉତ୍ସବ ପାଳନ କରାଯାଇଛି। ଏହି ପଦଯାତ୍ରାରେ ଆଖପାଖ ଅଞ୍ଚଳର 2000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସହ ବିଜେଡିର ଉପସଭାପତି ଭବାନୀ ଶଙ୍କର ମିଶ୍ର, ପ୍ରଦୀପ ମୁଣ୍ଡ, ନଗର ସଭାପତି ଧବଳେଶ୍ୱର ମହାପାତ୍ର, ସମ୍ପାଦକ ଭବାନୀ ଶଙ୍କର ନିଆଲ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ଦାସ ଓ ଅନେକ ବିଜେଡି କର୍ମକର୍ତ୍ତା ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଦେଶରେ ଆମେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ, ନଭେମ୍ବର 30 ପର୍ଯ୍ୟନ୍ତ ଏହି ପଦଯାତ୍ରା କାର୍ଯ୍ୟକ୍ରମ ରଖିଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପଦଯାତ୍ରା କରି ଲୋକଙ୍କୁ ଜନସଚେତନ କରିବାର ଉଦ୍ଦେଶ୍ୟ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କାର୍ଯ୍ୟକ୍ରମ ନେଇଥିଲେ ଗତ ନିର୍ବାଚନ 2014ରେ, ଯାହା ମ୍ୟାନିଫେଷ୍ଟୋ ଥିଲା, ଯାହା ନିର୍ବାଚନ ଇସ୍ତାହାର ଥିଲା, ତାକୁ ଆମେ ପୂରଣ କରିସାରିଛୁ ଏବଂ ଆଗାମୀ ଦିନରେ ଅଞ୍ଚଳରେ ଆଉ ବହୁତ କାମ କରିବା ପାଇଁ ଆମେ ଯୋଜନା ରଖିଛୁ। ବିଶେଷ କରି ଆମ ଗାଁ ଆମ ବିକାଶ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 25 ଲକ୍ଷ ଟଙ୍କା ଦେବାର ଯୋଜନା କରିଛି ଏବଂ ସେହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ଗାଁରେ କିଭଳି ସେ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇପାରିବ, ଭଲ ରହିପାରିବ, ଅତି ଶୀଘ୍ର ହେଇପାରିବ, ତାକୁ ଆମେ ସନ୍ଦେଶ ଦେବାର କାର୍ଯ୍ୟକ୍ରମ। ବିଶେଷ କରି ମାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତେ ସାମିଲ ହେବେ। ପୁରୁଷମାନଙ୍କୁ 5 ଲକ୍ଷ, ମା ମହିଳାମାନଙ୍କୁ 7 ଲକ୍ଷ ଟଙ୍କା ଯୋଜନା ଏବଂ ଅନେକ ହାତିକର ଯୋଜନା, ଜନହିତକର ଯୋଜନା କାର୍ଯ୍ୟକ୍ରମରେ ଟୋଟାଲ ସାମାଜିକ କାର୍ଯ୍ୟକ୍ରମ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା, ପ୍ରତ୍ୟେକ ପରିବାରରେ ପହଞ୍ଚିବା, ପ୍ରତ୍ୟେକ ଗଲି, ପ୍ରତ୍ୟେକ ମହଲାରେ ପହଞ୍ଚିବା ଏହି ପଦଲକ୍ଷ୍ୟର ମୂଲ୍ୟ ଲକ୍ଷ୍ୟ।
ସାର୍, ଆଜି ପଦ